ଆଜିର ଟ୍ରେନ୍ ଆକ୍ସିଡେଣ୍ଟଟି ଥିଲା ଓଡ଼ିଶାବାସୀଙ୍କ ପାଇଁ ଏକ ମର୍ମନ୍ତୁଦ ଘଟଣା। ଏହି ଘଟଣାରେ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ମର୍ମାହତ। ଯାଜପୁର ନିକଟରେ ଥିବା କୋରେଇ ଷ୍ଟେସନରେ ଲୋକମାନେ ସକାଳେ ପ୍ୟାସେଞ୍ଜର ଟ୍ରେନ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟେ ମାଲବାହୀ ଖାଲି ଟ୍ରେନ୍ ଦ୍ରୁତ ଗତିରେ ପାସ୍ କରୁଥିବା ବେଳେ ଲାଇନଚ୍ୟୁତ ହୋଇ ଭୀଷଣ ଆକ୍ସିଡେଣ୍ଟର ରୂପ ନେଇଥିଲା। ଆକ୍ସିଡେଣ୍ଟଟି ଏତେ ଭୟଙ୍କର ଥିଲା ଯେ ଗୋଟେ ଡବା ଫୁଟ୍ ଓଭର ବ୍ରିଜ୍ ଉପରେ ଚଢ଼ି ଯାଇଥିଲା, ଅନ୍ୟ ଏକ ଡବା ଷ୍ଟେସନ ଅଫିସ ଭିତରକୁ ପଶି ଯାଇଥିଲା। ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରିବେ ଏ ଆକ୍ସିଡେଣ୍ଟଟି କେତେ ଭୟଙ୍କର ଥିଲା। ଏହି ଆକ୍ସିଡେଣ୍ଟରେ ବହୁ ଲୋକ ମଧ୍ୟ ମୃତାହତ ହୋଇଛନ୍ତି। ଏହି ଆକ୍ସିଡେଣ୍ଟ ଫଳରେ ବହୁ ଟ୍ରେନ୍ ବାତିଲ କରାଯାଇଛି ଏବଂ କିଛି ଟ୍ରେନ୍ର ରୁଟ୍ ବଦଳାଯାଇଛି। ଉଦ୍ଧାର କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଚାଲିଛି। ରେଳ ବିଭାଗ ଏବଂ ରାଜ୍ୟ ସରକାର ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିସାରିଛନ୍ତି। ସବୁ ପରେ ଏହା ଏକ ଅପୂରଣୀୟ କ୍ଷତି।